ପ୍ରଥମେ ଡବଲ ହରିଣ ସୋରିଷ ତେଲ ପକେଇବା, ତା ଉପରେ ପଡିବ ତୁଳସୀର ଗୋଟା ମସଲା। ତାପରେ ଆମର ଈଶ୍ୱର ଭାଇ ଷ୍ଟାଇଲରେ ଚୁଁ ଚୁଁ କଟା ହେଇଥିବା ପିଆଜ ପକେଇବା। ପିଆଜଟା ଜଲ୍ଦି ଘୋଳ ହବା ପାଇଁ ତା ଉପରେ ଗୋଟେ ଚାମଚ ଲୁଣ ମଧ୍ୟ ପକେଇବା। ଲୁଣ ପଡିଲା ପରେ ତା ଉପରେ ପ୍ରିୟା କମ୍ପାନୀର ଲଙ୍କା ଗୁଣ୍ଡ ପକେଇବା। ପିଆଜ ଆମର ଗୋଲ୍ଡେନ ବ୍ରାଉନ ହେଇସାରିଲାଣି। ୟା ଉପରେ ପଡିବ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପକେଇଲା ପରେ ତାକୁ ହାଲକା ଟିକେ ଗୋଳେଇବେ। ତା ଉପରେ ହଳଦୀ ଗୁଣ୍ଡ ମଧ୍ୟ ପକେଇବେ। ଆଉ ସବୁଠୁ ମେନ୍ କଥା ହେଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକେଇବା ପାଇଁ ଜମା ବି ଭୁଲିବେ। ପୁଣି ଈଶ୍ୱର ଭାଇ ଷ୍ଟାଇଲରେ ଚରଚର କଟା ହେଇଥିବା ଟମାଟୋକୁ ତା ଉପରେ ପକେଇବା। ମସଲା ରେଡି ହେଇଗଲା ପରେ ତା ଉପରେ ପଡିବ ମିଆଁ ଭାଇର ସ୍ପେଶାଲ ମଟନ। ଆଉ ଆଜିର ମଟନ ରେସିପିଟା କରୁଥିଲା ମୋ ସାଙ୍ଗ ବାପି। ମୋ ଭାଗ ପଡିଥିଲା ସାଲାଡ ତିଆରି କରିବା ପାଇଁ, ଆଉ ମୋ ସାଙ୍ଗ ଚୌବନ ତିଆରି କରୁଥିଲେ ଷ୍ଟିମ୍ ରାଇସ୍। ସବୁ ରୋଷେଇ ବାସ ସରିଗଲା, ବର୍ତ୍ତମାନ ଖାଇବା ଆରମ୍ଭ। ଚୌବନ, ବାପି ଆଉ ସାକୁଲ ଭାଇ ଆଉ ଆମର ସ୍ପେଶାଲ ଗେଷ୍ଟ ମୁଦୁଲି ବାବୁ ମଧ୍ୟ ଆମ ସାଙ୍ଗରେ ବସିକିନି ଖାଇ। ମୋ ସାଙ୍ଗ ପ୍ରିୟ ଆଉ ଜିତୁ ନନା ମଧ୍ୟ ଆମ ସାଙ୍ଗରେ ଖାଉଥିଲେ। ଚୌବନ ବାବୁ ଆମର ମଟନ ବାଢିବା ଆରମ୍ଭ କରିଦେଲେ ସମସ୍ତଙ୍କ ପାଇଁ। ଆମର ବଡ ବାବୁ ଫାଷ୍ଟ କିନି ମଟନକୁ ଭାତ ଟେଷ୍ଟ କଲେ ଆଉ କହିଲେ ବହୁତ ବଢିଆ ଲାଗୁଛି। ଆମ ସାଙ୍ଗସାଥି ଭୋଜିଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣେଇବେ। ଜୟ ଜଗନ୍ନାଥ।